ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଣ୍ଡରେ ଲଗାଇବା ପାଇଁ ମୁଇଁ ଜଡ଼ିବୁଟିର ଘରୋଇ ଚିକିତ୍ସା ଚାଲନ୍ତୁ କରୁଛି, ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଭିଡ଼ିଓରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତେବେ ଚାଲନ୍ତୁ, ଏକ ପାତ୍ର ନେବା। ମୁଁ ସେଥିରେ ସବୁ ଜଡ଼ିବୁଟିର ସବୁ ସାମାନ ମାନେ ନେଉଛି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଦେଖନ୍ତୁ ଶିକାକାଇ ନେଇଛି। ଦେଖନ୍ତୁ, ମୁଁ ସୁଭଦ୍ରା ଶକ୍ତି ମେଳାରୁ ସବୁ କିଣିକି ଆଣିଥିଲି ଏସବୁ ଜିନିଷ ଆମ ଘରୋଇ ଉପଚାର କରିବା ପାଇଁ। ଦେଖନ୍ତୁ, ଶିକାକାଇ ମୁଁ ପ୍ରଥମେ 3 4ଟି ଶିକାକାଇ ନେଉଛି। ତାପରେ ରିଠା ଫଳ 4ଟି ନେଇଛି ଦେଖନ୍ତୁ। ତାପରେ ହରିଡ଼ା ଦେଖନ୍ତୁ, ହରିଡ଼ା ନାହିଁ, ବାହାଡ଼ା ନେଇଛି। ଦେଖନ୍ତୁ, ମୁଁ ଏଠି ବାହାଡ଼ା ନେଇଛି 4ଟି, ଏଠି ରିଠା ଫଳ ନେଇଛି 4ଟି, ଏଠି ହରିଡ଼ା ନେଇଛି ଦେଖନ୍ତୁ 4ଟି, ଏଠି ଶିକାକାଇ ନେଇଛି 4ଟି, ଏଠି ଅଁଳା ନେଇଛି ଦେଖନ୍ତୁ, ଏତିକି ଟିକେ ନେଇଛି। ତାପରେ ଆମେ ଏହାକୁ ଗୋଟିଏ ପାତ୍ର ନେବା, ଏମିତି ଗୋଟିଏ ପାତ୍ର ନେବା, ସେଥିରେ ଆମେ ପାଣି ଦେଇ ବତୁରେଇ ଦେବା। ଦେଖନ୍ତୁ, ମୁଁ ଏସବୁ ଜିନିଷ ମୋ ଘରେ କିଣିକି ରଖିଛି। ଦେଖନ୍ତୁ, ରିଠା ଫଳ, ଶିକାକାଇ ଏସବୁ ଜିନିଷ ଆଭେଲେବୁଲ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏସବୁ ଜିନିଷକୁ ଗୋଟିଏ ପାତ୍ରରେ ଢାଳିଦେବା। ଏହାକୁ ପାଣି ଦେଇ ବତୁରେଇ ଦେବା। ବତୁରି ଗଲା ପରେ କାଲି ସକାଳୁ ଏହାକୁ ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ, ସକାଳ ପାହିଲା ପର୍ଯ୍ୟନ୍ତ ଏହାକୁ ବତୁରେଇ ଦେବା। ସେଥିରେ ପେଷ୍ଟ କଲାବେଳେ ମୁଁ ଭେରସୁଙ୍ଗା ପତ୍ର ଏଡ଼୍ କରିବି ଆଉ ଏଲୋଭେରା, ତାଜା ଏଲୋଭେରା ଦେବି। ଦେଖନ୍ତୁ ସାଙ୍ଗମାନେ, କାଲି ରାତି ସାରା ମୁଁ ବତୁରେଇ ଦେଇଥିଲି ଏସବୁକୁ, ପୁରାପୁରି ବତୁରି ଯାଇଛି। ତାର ମଞ୍ଜି ବାହାର କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଅଁଳା ମାନେ ପୁରା ବତୁରି ଯାଇଛି। ଶିକାକାଇକି ମଧ୍ୟ ଏମିତି ଦୁଇ ଫାଳ କରିଦେବା, ତାର ମଞ୍ଜି ମାନେ ବାହାର କରିଦେବା। ସବୁତକ ସେଇ ସେମ୍ ପ୍ରୋସେସ୍ରେ ସବୁତକ ଏମିତି ମଞ୍ଜି ବାହାର କରିଦେବା। ଦେଖନ୍ତୁ, ଭେସୁଙ୍ଗା ପତ୍ର ମୁଁ ତୋଳିକି ଆଣିଛି। ଏମିତି ପତ୍ର ପତ୍ର କରି ଛିଣ୍ଡେଇ ଦେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା, ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏମିତି ଭାବରେ ପତ୍ରକୁ ଛିଣ୍ଡେଇ ଗୋଟି ଗୋଟି କରି ଦେଇଦେବା, ତା ଡେମ୍ଫକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟିଏ ଡାଳ ଦେଇଦେଇଛି। ତାପରେ ଇଏ ମଞ୍ଜି ବାହାର କରିଥିବା ସବୁ ଜିନିଷ ଗୁଡ଼ାକୁ ଏଥିରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା।
ଦେଖନ୍ତୁ, ମୁଁ ଏଲୋଭେରା ଆଣିଛି। ଏ ଏଲୋଭେରାକୁ ମଧ୍ୟ ଏମିତି ତାର ଉପର ଛାଲି ବାହାର କରିଦେବା, ତାପରେ ଭିତର ଅଂଶଟା ଦେଇଦେବା। ଯେଉଁ ଲାଳ ଅଂଶ ଯେଉଁଠି ଥାଏ, ସେ ଜିନିଷଟା ଆମେ ଦେଇଦେବା। ଏହା ବାଳ ପାଇଁ ବହୁତ ଭଲ। ତାପରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ବତୁରା ହେଇଥିବା ପାଣି ଅଳ୍ପ ଟିକେ ପକାଇଦେବା, ଏକ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ବନିଗଲା। ଗୋଟେ ଜାଗାରେ ବାହାର କରିଦେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ହେଇଗଲା ଆମର ପେଷ୍ଟ। ପ୍ରଥମେ ବାଳକୁ ଭଲ ଭାବରେ କୁଣ୍ଡେଇ ନେବା, ଜଟ ଛଡ଼େଇଦେବା। ଏମିତି ମଝିରୁ ଏମିତି ଦୁଇ ଭାଗ କରିଦେବା। କିଏ ଲଗେଇଦେଲେ ବହୁତ ବଢ଼ିଆ ହେଇଥାଏ, କିନ୍ତୁ କିଏ ଲଗେଇଦେବା ଲାଗି ମୋର ନାହିଁ, ମୁଁ ନିଜେ ଲଗାଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ସେକ୍ସନ୍ ବାହାର କରିବା। ଏମିତି କଟନ୍ ସାହାଯ୍ୟରେ ଏହାକୁ ବାଳ ମୂଳରେ ବା ସ୍କାଲ୍ପରେ ଲଗେଇ ଲଗେଇ ଦେବା। ପୁଣି ଏକ ସେକ୍ସନ୍ ବାହାର କରିବା।
ସାହାଯ୍ୟରେ ବି ଲଗାଇ ପାରିବ। ଏମିତି ଭାବରେ ସ୍କାଲ୍ପରେ ଲଗେଇଦେବା। ତାପରେ ଲେନ୍ଥରେ ଲଗେଇଦେବା। ଦେଖନ୍ତୁ, ଆଗ ଆଡ଼ୁ ପଛ ଆଡ଼କୁ ଏମିତି ଭାବରେ ଲଗେଇଦେବା। ଏହା ଦରଖଣ୍ଡିଆ କରି ତେଲରେ ଫୁଟେଇ ମଧ୍ୟ ତେଲକୁ ଲଗାଇ ପାରିବେ। ଏହା ସପ୍ତାହକୁ ଦୁଇଥର କଲେ ବହୁତ ଫାଇଦା ମିଳିଥାଏ। ଦେଖନ୍ତୁ, ମୋ ଆଉ ଏତେ ଗୁଡ଼ିଏ ବଳିଯାଇଛି, ମୁଁ ଫ୍ରିଜରେ ରଖିଦେବି। ଆଉ 4-5 ଦିନ ପରେ ପୁଣି ଲଗେଇଦେବି। ଦୁଇ ପଟ ଏକା ସାଙ୍ଗେ କରିଦେବା।
ଏମିତି ଭାବରେ ଭିତରେ ଭିତରେ ଲଗେଇଦେବା। ଏମିତି ଭାବରେ ଟିକେ ମସାଜ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେଇଦେବା। ଏହାକୁ ବାଳରେ ଘଣ୍ଟେ କିମ୍ବା 2 ଘଣ୍ଟା ରଖିଦେବା। ଯାହା ପାଖରେ ଟାଇମ୍ ଅଛି 2 ଘଣ୍ଟା 3 ଘଣ୍ଟା ରଖିପାରିବେ। ଯାହା ପାଖରେ ଟାଇମ୍ କମ୍ ଅଛି ଅଧା ଘଣ୍ଟା ଘଣ୍ଟେ ରଖି ତାପରେ ଶ୍ୟାମ୍ପୁ କରିଦେବେ। ଦେଖନ୍ତୁ, ଏହା ଲଗାଇଲା ପରେ ବହୁତ ଥଣ୍ଡା ଥଣ୍ଡା ମୁଣ୍ଡଟି ଲାଗୁଛି। ଆଉ ଯାହା ବାଳ ପାଚି ନଥିବ ଆଗରୁ ଏହା ଟ୍ରାଏ କରିବ, ବାଳ ପାଚିବନି କେବେ। ବହୁତ ସୁନ୍ଦର ଜିନିଷଟିଏ ଏହା। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, ତା'ର ସୁଫଳ ପାଆନ୍ତୁ। ତାପରେ ଚାଲନ୍ତୁ, ଘଣ୍ଟାଟେ ହେଇଗଲାଣି ମୋର, ଏବେ ମୁଣ୍ଡକୁ ଧୋଇଦେବା। ତାପରେ ମୁଁ ଧୋଇ ଦେଇଛି। ତାପରେ ଗୋଟେ ଗାମୁଛା ବାନ୍ଧିଦେବି। ଅଧା ଘଣ୍ଟା ପାଇଁ ଗାମୁଛା ବାନ୍ଧି ରଖିଦେବି। ତାପରେ ଏମିତି ଗାମୁଛା ଖୋଲିଦେବା ଆଉ ଗାମୁଛା ସାହାଯ୍ୟରେ ଏମିତି ଟିକେ ଟିକେ ବାଳକୁ ମନ୍ଥିଦେବା, ଯାହାଦ୍ୱାରା ଲାଗିଥିବା ଚାଞ୍ଚି ଗୁଡ଼ିକ ଧୀରେ ଧୀରେ ଖସିଯିବ। ତାପରେ ଶୁଖିଗଲା ପରେ ପାନିଆ ସାହାଯ୍ୟରେ କୁଣ୍ଡେଇ ଦେଲେ ଯାହା ଟିକେ ଟିକେ ରହିଥିବ ସେଟା ପୁରା ଝଡ଼ିଯିବ। ଏହା ଲଗାଇବା ଦ୍ୱାରା ବହୁତ ହାଲକା ଲାଗୁଛି ମୁଣ୍ଡ ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଏଇଭଳିଆ ସପ୍ତାହକୁ 2 ଥର କଲେ ତା'ର ଭଲ ରେଜଲ୍ଟ ଦେଇଥାଏ। ବାଳ ଉପୁଡ଼ି ନଥାଏ, ବାଳ ଗ୍ରୋ କରିଥାଏ ଆଉ ବାଳ ମଧ୍ୟ କଳା ମଧ୍ୟ ହେଇଥାଏ ଏହା ଲଗାଇବା ଦ୍ୱାରା। ଆପଣମାନେ ମଧ୍ୟ ଏହା ଚେଷ୍ଟା କରନ୍ତୁ ଲଗାଇବା ପାଇଁ। ଖୁବ୍ ସହଜରେ ମାର୍କେଟରେ ଏହା ସବୁ ଜିନିଷମାନେ ଆଭେଲେବୁଲ୍ ଅଛି, ସବୁ ସହଜରେ ମିଳିଯାଇପାରିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାଏ, ରହୁଛି।